ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୁଇଁ ଅରବିନ୍ଦ ପାଣିଗ୍ରାହୀ, ଉପସଭାପତି OSCF, ଓଡ଼ିଶା ସ୍ବାସ୍ଥ୍ୟ ଠିକା କର୍ମଚାରୀ ସଂଘର ସମ୍ବଲପୁର ଶାଖାର ଉପସଭାପତି।
କାହିଁକି ଆଜି ହଳଦିଆ ବ୍ୟାଜ୍ ଧାରଣ କରିଛନ୍ ଆଉ ତାର କାଣା କାଣା ସବୁ ଡିମାଣ୍ଡ ଗୁଡ଼ାକ ଅଛି?
ଆମେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ସ୍ୱାସ୍ଥ୍ୟ ବିଭାଗରେ ଆମେ କାର୍ଯ୍ୟରତ ଅଛୁ। ସରକାରଙ୍କର ଯେଉଁ ବିଗତ 85,000, ମାନେ 58,000 ଯେଉଁ ରେଗୁଲାର ହେଲେ ସବୁ କର୍ମଚାରୀ, ସେ ଭିତରେ ଆମକୁ ଅନ୍ତର୍ଭୁକ୍ତ କରିନାହାନ୍ତି। ତାକୁ ଆମେ ଆଖିରେ ରଖିକରି ସରକାରଙ୍କୁ ଦାବି କରୁଛୁ କି ଆମକୁ ମଧ୍ୟ ନିୟମିତ କରନ୍ତୁ, ରେଗୁଲାର କରିବା ପାଇଁ। ତା ପାଇଁ ଆମେ CDMOଙ୍କୁ ଆଜି ଦାବିପତ୍ର ଦେଇ ଆସିଥିଲୁ। ଆମର କାର୍ଯ୍ୟପନ୍ଥା ହିସାବରେ ଆମେ ଆଗାମୀ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ୟେଲୋ ବେଜ୍ ଧାରଣ କରିକି କାର୍ଯ୍ୟରେ ଆମେ ସହଯୋଗ କରିବୁ। 13, ଆମର 22 ତାରିଖରେ, 21 ତାରିଖରେ ଭୁବନେଶ୍ୱରରେ ଆମର ମେଗା ର୍ୟାଲି ଅଛି। ସରକାରଙ୍କୁ ଆମେ ସେଠିରେ ଆମର ଦାବି ଉପସ୍ଥାପନ କରିବୁ। ତାପରେ ବି ଯଦି ସରକାର ଆମ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ଆମେ କାର୍ଯ୍ୟ ବନ୍ଦ କରି ରାଜରାସ୍ତାରେ ଆମେ ଧାରଣା ଦେବୁ।
କୋଭିଡ଼ ସମୟରେ ଏତେ କାମ କଲେ, କଣ ସରକାରଙ୍କ କାଣା ଏତିକି ତମେ
କୋଭିଡ଼ରେ ଆମର ସମସ୍ତେ ସ୍ୱାସ୍ଥ୍ୟ ବିଭାଗର ସବୁ କର୍ମଚାରୀ ପ୍ରାଣପଣେ ଉଦ୍ୟମ କରି ସବୁ ସରକାରଙ୍କୁ ସହଯୋଗ କରିଛନ୍ତି, କୋଭିଡ଼ରେ ସେବା ଦେଇ ଆସିଛନ୍ତି। ଆମେ ଆଶା ରଖିଛୁ ସରକାରଙ୍କ ଉପରେ, ସେ ଆମର ନ୍ୟାଯ୍ୟ ଦାବିକୁ ପୁରା କରିବେ ବୋଲି। ସେ ଆଶା ଦୃଷ୍ଟି ରଖି ଆମେ ସରକାରଙ୍କ ପାଖକୁ ଆମେ CDMOଙ୍କ ଜରିଆରେ ଆମର ବାର୍ତ୍ତାଟା ପହଞ୍ଚେଇଛନ୍ତି ଆଜି। ଆଗାମୀ ଦିନରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ କି ଆମର ନ୍ୟାଯ୍ୟ ଦାବିକୁ ସେ ଯଥାଶୀଘ୍ର ପୂରଣ କରନ୍ତୁ।
ସେମାନେ କହୁଛନ୍ତି 10 ବର୍ଷ 15 ବର୍ଷ ହେଲାଣି ଆକ୍ଚୁଆଲି କାମ କରୁଛନ୍ତି ଅସ୍ଥାୟୀ ଭାବରେ। ତାଙ୍କର ସେମାନେ ତାକୁ ସ୍ଥାୟୀ କରିବା ପାଇଁ ତାଙ୍କର ଡିମାଣ୍ଡ ଦାବି ରହିଛି। ତ ସେଇଟା ଆମ ଲେଭେଲରେ ତ CDMଙ୍କ ଲେଭେଲରେ ଯେଉଁଟା ହେବା କଥା, ମାନେ ଆମେ ତ ସ୍ଥାୟୀ କରିପାରିବୁନି। ଆମେ ସରକାରଙ୍କୁ ତାହା ଜଣାଇବୁ, ତାଙ୍କର ଦାବିପତ୍ରକୁ ବି ଦିଆହେବ, ସରକାର ଯାହା
ପଦକ୍ଷେପ।